ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
Memorial. Hello guys, welcome to our new vlog. ବାବାଙ୍କୁ ଦେଖା, ବାବାଙ୍କୁ ଦେଖା।
କେମିତି ଲାଗିଲା ବାପା?
ମଜା ଆସିଗଲା ଏଇ ଜାଗାକୁ ଦେଖିକି ଭାଇ। ଫ୍ରେମ୍ ରାଉଣ୍ଡ, ଫ୍ରେମ୍ ରାଉଣ୍ଡ।
କୁଟୁଟା କେବେ କିଣୁଛୁ?
ଏଇଟା ପରସୁ, କାଲି ପରଦିନ ଭିତରେ ମୋର ନାଁରେ ହେଇଯିବ। ଆକ୍ଚୁଆଲି ବ୍ୟାଙ୍କର କିଛି କାମ ଅଛି ଟିକେ ଲିଖିତ ବାଲା, ତ ସେଇ କାମ ଗୁଡ଼ା ହେଇଗଲେ, ମୋ ନାଁକୁ ଥରେ ଆସିଗଲେ ଏଇ ଜାଗାଟା ମୋର ହେଇଯିବ। ଆଉ ଆମେ ଡେଲି ଆସିବା ଏଇଠି ଗାର୍ଡେନରେ ବୁଲିବା ପାଇଁ, କୁକୁର ବୁଲିବା ପାଇଁ।
କୋଉ କୁକୁର?
ରାହୁଲ ରାଉତ।
ହଉ, ଠିକ ଅଛି।
ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଏହି ଭିଡ଼ିଓରେ ପୁଣି ଚାଲନ୍ତୁ ତ କୁଟୁ ତ କହିଦେଲା, ପ୍ରଥମେ ଆଗ ବ୍ଲଗ୍ର ଷ୍ଟାର୍ଟଟି କରିଦେଇଛି। Welcome to my channel Maitri Chhanda ସାମଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଦୁଇ ଭାଇ ତା ବାପା ସମସ୍ତେ ମିଶିକି ତ ଆପଣମାନଙ୍କୁ ସ୍ୱାଗତ କରିଦେଲେ ମୋ ଭିଡ଼ିଓକୁ। ତ ଚାଲନ୍ତୁ, ମୁଁ ଆରମ୍ଭ କରୁଛି ଏବେ ଏଇ ଭିଡ଼ିଓରେ। ପୁଣି ଚାଲନ୍ତୁ, କଲିକତାର ପୁନର୍ବାର ବୁଲି ଦେଇକି ଆସିବା। ସମସ୍ତ ପରିବାର ସଦସ୍ୟମାନେ ମିଶି ଯାଆନ୍ତୁ। ଏହି ଜାଗାଟି ବହୁତ ଭଲ, ପରିଭ୍ରମଣ କରିବା ପାଇଁ ଉପଯୁକ୍ତ ସମୟ ଅତିବାହିତ କରିବା ପାଇଁ ଉତ୍ତମ ଜାଗାଟିଏ। ଆମର ପଡ଼ୋଶୀ ରାଜ୍ୟ ରାଜଧାନୀ କଲିକତାକୁ ଆମେ ସେଠାକୁ କିପରି ଯିବା, କିପରି ବୁଲିବା, କେଉଁ କେଉଁ ଜାଗା ବୁଲିବା। ଆଉ ଦେଖନ୍ତୁ, କେତେ କେତେ ଜାଗା ଅଛି ବୁଲିବା ପାଇଁ, ବହୁତ ଜାଗା ଅଛି। କଲିକତା ଗଲେ ଥରେ ଯଦି ଯିବେ, ସମସ୍ତେ ପରିବାର ସାଙ୍ଗରେ ମିଶିକି ଯାଆନ୍ତୁ ଆଉ ବୁଲିକି ଆସନ୍ତୁ, ଭ୍ରମଣର ମଜା ନିଅନ୍ତୁ। ଆଉ ଏଇଟା ହେଉଛି ଆମର ଡିସେମ୍ବର, ଆମର ସେପ୍ଟେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଯିବାଟା ଉତ୍ତମ ସମୟ, କାହିଁକିନା ତାପମାତ୍ରା ଠିକ୍ ଥାଏ। ଆଉ ଆମର କାଳୀ ପୂଜା, ଦୁର୍ଗା ପୂଜା ସେଇ ଟାଇମ୍ରେ ଗଲେ ନିଆରା ଢଙ୍ଗରେ ନିଆରା ପରିଭ୍ରମଣଟିଏ ହେଇପାରିବ। ତ ଚାଲନ୍ତୁ, ଆମର ପଡ଼ୋଶୀ ରାଜ୍ୟର ରାଜଧାନୀ କଲିକତାକୁ। ତ ଚାଲନ୍ତୁ, ମୁଁ ଟିକେ ଟିକେ ଏଇ ଭିଡ଼ିଓରେ ମୁଁ କହୁଛି କେଉଁ କେଉଁ ଜାଗା ଆମେମାନେ ଯାଇଥିଲୁ, କେଉଁ କେଉଁ ଜାଗା, କେତେଟା ଜାଗା ବୁଲିକିନି ଦେଖି ବି ପାରିଲୁ। ପ୍ରଥମ ଥର ଯାଇଥିଲୁ, ତେଣୁକରି ସ୍ୱଳ୍ପ ସମୟ ହାତରେ ଧରିକି ଯାଇଥିଲୁ। ଆଉ ତେଣୁକରି କିଛିଟା ଜାଗା ଆମେ ବୁଲିଲୁ, କିଛିଟା ଜାଗା ଛାଡ଼ି ଦେଇକି ଆସିଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ବୁଲେଇ ନେଇଯାଉଛି, ପୁଣି ଥରେ ପୁନର୍ବାର ମନେ ପକାଇ ଦେଉଛି ଆମର କଲିକତା ଆମର ଟାଉନକୁ। ଚାଲନ୍ତୁ ତେବେ। ଆମେମାନେ ତ କିଛିଟା ଜାଗା ବୁଲିଲୁ, କିଛିଟା ଜାଗା ଛାଡ଼ି ଦେଇକି ବି ଆସିଲୁ, କିଛିଟା ଜାଗା ଜାଣିପାରିଲୁନୁ। ଆଉ ପୁଣି ଦେଖିବା କେଉଁଦିନ ମା କାଳୀଙ୍କର ପୁନର୍ବାର ଆମର ଲାଗୁଛି ଡୋର। ଚାଲନ୍ତୁ ତେବେ, ଯେଉଁ ଜାଗାକୁ ଆମେ ଯାଉନା, ସେଇଟା ଭଗବାନଙ୍କ ନିର୍ଦ୍ଦେଶ ହିଁ ଥାଏ। ତ ଚାଲନ୍ତୁ, ଯେଉଁଠି ଆମେ ମା କାଳୀଙ୍କର ଆମେ ଏଇଥରକ ଯେଉଁ ଯାଇଥିଲୁ, କେବେ ବି ଆମେ ଭାବିନଥିଲୁ କି ସେଇ ଜାଗାକୁ ଆମେ ଯିବୁ। କାରଣ ଅଲଗା କୋରାପୁଟ ହଉ, ଆମେ ଅଲଗା ଅଲଗା ଜାଗାକୁ ଆମେ ଭାବୁଥିଲୁ ଯିବା ପାଇଁ, ଟିକେ ବୁଲିବା ପାଇଁ ଛୁଆଙ୍କୁ ଧରିକି। କିନ୍ତୁ ମା କାଳୀଙ୍କ ଦର୍ଶନ ତ ଆମ ଭାଗ୍ୟରେ ଥିଲା, ସେଇଠି ହେଲା। ତ ଚାଲନ୍ତୁ, ସେଇଟା ହିଁ ହେଲା, ଆମେ ମାଆଙ୍କ ଲାଗି ଆମେ ଗଲୁ ସେଇ ଜାଗାକୁ, ମାଆଙ୍କୁ ଦର୍ଶନ କରିକି ଆସିଲୁ। ତେଣୁକରି ବହୁତ ଖୁସି ଲାଗିଲା। ଆଉ କେବେ ଦେଖିବା, କେବେ ଭାଗ୍ୟରେ ବଞ୍ଚିଥିଲେ ତ ମଣିଷ କେତେ କ'ଣ ଭାବେ। ତ ଚାଲନ୍ତୁ, ମଣିଷ ଜୀବନ ତ ଆଜି ଅଛି କାଲିକି ନାହିଁ। କାଲି କଥା ଆମେ କାହିଁକି ଭାବିବା? କେତେବେଳେ କେଉଁ ଡାଳ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ତ ଭଗବାନଙ୍କ ନିର୍ଦ୍ଦେଶ। ଚାଲନ୍ତୁ, କଲିକତା ନଗରୀ ପଶ୍ଚିମବଙ୍ଗ ରାଜ୍ୟର ରାଜଧାନୀ ଭାବରେ 1912 ମସିହାରେ ଇଂରେଜ ପ୍ରଶାସନ ଠାରୁ ମାନ୍ୟତା ପାଇଥିଲା। ଏହି ନଗରୀ ଶିକ୍ଷା, ସଂସ୍କୃତି, ଐତିହାସିକ ପର୍ଯ୍ୟଟନ ସ୍ଥଳର ଗନ୍ତାଘର ଭାବରେ ପରିଗଣିତ। ସମସ୍ତଙ୍କୁ ଗୋଟିଏ ଥର ହେଉନା କାହିଁକି ଏହି ଜାଗାକୁ ବୁଲିବାକୁ ଯିବା କଥା। ସବୁଠାରୁ ଉତ୍କୃଷ୍ଟ ସମୟ ହେଉଛି ଆମର ଯେମିତିକି କାଳୀ ପୂଜା, ଦୁର୍ଗା ପୂଜା ଟାଇମ୍ଟା। ସେଇ ଜାଗାରେ ସେଇ ଟାଇମ୍ରେ ଗଲେ ବହୁତ ବଢ଼ିଆ ଦର୍ଶନ ବି ହେଇଯିବ ଆଉ ମଜା ବି ନେଇପାରିବେ। ତ ଚାଲନ୍ତୁ, ଭିକ୍ଟୋରିଆ ମେମୋରିଆଲ ହଲ୍ ଠାରୁ ନେଇକି ଆମ ପ୍ରିନ୍ସେପ ଘାଟ, ଆମର ଫ୍ଲାଇଟ୍ରେ, ମେଟ୍ରୋରେ ଆଉ ଆମର ଟ୍ରେନ୍ ଦ୍ୱାରା ଆମର ସେଇଠିକି ଯାଇପାରିବା। ଆଉ ବହୁତ ବହୁତ ବଢ଼ିଆ ଜାଗା ଆଉ ବହୁତ ବଢ଼ିଆ ବୁଲିବା ପାଇଁ। ଆମର ଟୁରିଷ୍ଟ ପ୍ଲେସ୍ଙ୍କର ମାନେ ବାହାରୁ ବାହାରୁ ଦେଶରୁ ବି ସବୁ ଲୋକମାନେ ଆସନ୍ତି। ଆଉ ସେଇଠି ହେଉଛନ୍ତି ଭିକ୍ଟୋରିଆର ଏଇ ପେଣ୍ଟିଂ ଗୁଡ଼ାକ ଯେଉଁ ଦେଖୁଛନ୍ତି ନା ଆପଣମାନେ, ମୋଗଲ ଆଉ ରାଜପୁତ ମାନଙ୍କର ଯେତିକି ଐତିହାସିକ ଜିନିଷ ସବୁ ସେଇଠି, ଯେଉଁ ହାତ ହତିଆର ବ୍ୟବହାର କରୁଥିଲେ, ରାଣୀ ଭିକ୍ଟୋରିଆ କ'ଣ ୟୁଜ୍ କରୁଥିଲେ, ଯେମିତିକି ତାଙ୍କୁ ଗୋଟେ ପିଆନୋ, ହାରମୋନିୟମ, ତା ସରି ଦିଆ ହେଇଥିଲା ଗୋଟେ ବଡ଼ ଆମର ପିଆନୋଟେ।
ତ ସେଇଟା ବି ଅଛି। ତାଙ୍କର ରାଜାଙ୍କର ଡ୍ରେସ୍ଠୁ ଚେୟାର ଯେଉଁ ବସନ୍ତି, ସାମଗ୍ରୀ ୟୁଜ୍ କରନ୍ତି। ଏଇଠି ଭେରାଇଟି ରକମ ପେଣ୍ଟିଂ ପାଇପାରିବେ, ଭେରାଇଟି ରକମ ଐତିହାସିକ ଜିନିଷ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଦେଖନ୍ତୁ, କିଛିଟା ମୋ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇକି ରହିଛି। ଆପଣମାନେ ପୁଣି ଆଉ ଥରେ କଲିକତା ବୁଲି ଦେଇ ଆସନ୍ତୁ। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ପେଣ୍ଟିଂ ଆପଣମାନେ ଦେଖିପାରିବେ। ତାପରେ ତୋପ, ଯେଉଁ ଆମର ଯୁଦ୍ଧ କଲାବେଳେ ଯେଉଁଗୁଡ଼ାକ ୟୁଜ୍ କରାହେଉଥିଲା, ଯେଉଁଗୁଡ଼ାକ ବ୍ୟବହାର କରାହେଉଥିଲା, ସେଗୁଡ଼ାକ ବି ଦେଖିପାରିବେ। ଏଇଠି ଭେରାଇଟି ରକମ ପେଣ୍ଟିଂ ସବୁ ଲାଗିଛି। ତ ଭିକ୍ଟୋରିଆ ମେମୋରିଆଲ ଯଦି ଯାଆନ୍ତି ଆପଣମାନେ, 5-6 ଘଣ୍ଟା ଧରିକି ହାତରେ ଯିବେ, ତାହେଲେ ସବୁ ଦେଖିପାରିବେ। ଆଉ ଆମର ମୋବାଇଲରେ ସବୁ ଯାକ କ୍ୟାପଚର୍ କରିବା ବହୁତ କଠିନ, କାହିଁକିନା ଏତେ ଏତେ ଜିନିଷ ସେଇଠି ଅଛି ଦେଖିବା ଜିନିଷ। ଭିକ୍ଟୋରିଆ ମେମୋରିଆଲ ହେଲା, ଆମର ଅଲିପୁର ଜେଲ୍ ହେଲା, ଆମର ଷ୍ଟେଟ୍ ମ୍ୟୁଜିୟମ୍ ହେଲା, ତାପରେ ପ୍ଲାନେଟୋରିୟମ୍ ଯାଇଥିଲୁ, ଆମର ପ୍ରିନ୍ସେପ ଘାଟ, କେତେ ଜାଗା ବୁଲିଛୁ ଆଉ କେତେ ଜାଗା ଛାଡ଼ିକି ବି ଆସିଛୁ। ତ ଚାଲନ୍ତୁ, କିଛିଟା ଆପଣମାନଙ୍କ ପାଇଁ ପେଣ୍ଟିଂ ହଉ କି କୌଣସି ଜାଣିବା ବିଷୟରେ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ତ ଆପଣମାନେ ଦେଖିବେ, ଜାଣିବେ କେମିତି ଭିଡ଼ିଓଟି ଲାଗୁଛି, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ତ 1906ରେ ତ ଆରମ୍ଭ ହେଇଥିଲା, 1921ରେ ପୁରା ହୋଇଥିଲା ଭିକ୍ଟୋରିଆ ମେମୋରିଆଲ। ଆଉ ରାଣୀ ଭିକ୍ଟୋରିଆଙ୍କର ଆମର ସ୍ମୃତିରେ ଏଇଟା ତିଆରି କରାଯାଇଥିଲା। ଏଠି 25,000ରୁ ଅଧିକ ବସ୍ତୁ, ବ୍ରିଟିଶ ଅମଳର ବହୁତ ଗୁଡ଼ିଏ ସାମଗ୍ରୀ ଉପଲବ୍ଧ ଅଛି। ଦେଖିବା ବିଷୟ, ଜାଣିବା ବିଷୟ। ତ ଛୁଆମାନେ, ସ୍କୁଲର ଛୁଆମାନେ ହଉ କି ଆମର କଲେଜର ଛୁଆମାନେ ହଉ, ଏମାନେ ସମସ୍ତେ ଯାଇକି କିଛି ଶିଖିପାରିବେ। ଆଉ କୌଣସି ଐତିହାସିକ ଆଗରୁ ଐତିହାସିକ ଇତିହାସ ବିଷୟରେ, ଆଗର କେମିତି ଆମର ରାଜୁତି ଚାଲିଥିଲା, କେମିତି ଇଂରେଜ ଶାସନ ଚାଲିଥିଲା, କେମିତି ଟାଇପ୍ର ଯୁଦ୍ଧ ହେଉଥିଲା, କେମିତି ଆମର ସବୁ ବଡ଼ ବଡ଼ ମହଲ ଗୁଡ଼ାକୁ କେମିତି ତାଙ୍କ କବଳରୁ ରକ୍ଷା କରାଯାଉଥିଲା, ସେହିସବୁ ବିଷୟରେ ଏଇଥିରେ ଅଧିକରୁ ଅଧିକ ଜାଣିବାକୁ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଆମର ଭିକ୍ଟୋରିଆ ମେମୋରିଆଲ, ଭିକ୍ଟୋରିଆ ମେମୋରିଆଲ ରାଣୀଙ୍କର ମହଲଟିକୁ ଦେଖିବା ପାଇଁ 66 ଆମର ଏକର ଜମିରେ ଏଇଟା ତିଆରି ହେଇଛି। ତ ଚାଲନ୍ତୁ, ଏଇ ମହଲଟିକୁ ଦେଖିବା ପାଇଁ ପୁରା ତାଜମହଲ, ଅବିକଳ ତାଜମହଲ ସାଙ୍ଗରେ ମିଶି ଯାଉଛି। ଆଉ ସୋମବାରରୁ ଛାଡ଼ି ଅନ୍ୟ ଦିନ ଖୋଲା ଥାଏ, ସୋମବାରଟା ବନ୍ଦ ଥାଏ। ତ ଏଇ ଭିକ୍ଟୋରିଆ ମେମୋରିଆଲକୁ, ପ୍ୟାଲେସକୁ ବହୁତ ଲୋକ ବହୁତ ଜାଗାରୁ, ଭାଷାଭାଷୀର, ବିଭିନ୍ନ ଭାଷାଭାଷୀର, ବିଭିନ୍ନ ଦେଶରୁ ଲୋକ ବି ଆସିଥାନ୍ତି। ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ପ୍ଲେସ୍ ମଧ୍ୟରୁ ଅନ୍ୟତମ। ତ ଆମର ଟିକେ ଝଲକ ଦେଖିବା ପାଇଁ ଆମର କେତେ କୁଆଡ଼ୁ ଲୋକ ଆସିଥାନ୍ତି ଏଇ ଜାଗାକୁ। ଆଉ ତାପରେ ଆଦିଶକ୍ତି ପୀଠ, ଆମର ରାଣୀ କାଳୀ ମନ୍ଦିର, କାଲିଘାଟ, ଆଉ ଆମର ବେଲୁର ମଠ, ପ୍ରିନ୍ସେପ ଘାଟ, ଆହୁରି କେତେ କ'ଣ ଆମେ, ହଁ, ଜୁଲୋଜିକାଲ ପାର୍କ, ଏଇସବୁ ଜିନିଷ ଆମେ ଦେଖି ଦେଖିକି କିଛିଟା 4 ଦିନ ପୁରା ବଢ଼ିଆ କିନା ଆମେ ଟିକେ ବୁଲେଇଦେଲୁ। ଆଉ ବେଲୁର ମଠ ସ୍ୱାମୀ ବିବେକାନନ୍ଦଙ୍କ ମଠ, ରାମକୃଷ୍ଣ ମଠ, 1898 ସ୍ୱାମୀ ବିବେକାନନ୍ଦ କଲମ୍ବସରୁ ଆସିବା ପରେ ଏହି ପୀଠଟି କରିଥିଲେ, ଏହି ମଠଟି କରିଥିଲେ। ତ ବେଲୁର ମଠର ବ୍ଲକ ଆମର ଯେଉଁ ଭୋଗ ଟାଇମ୍ଟା ହେଉଛି 1ରୁ, ସେଠି ପ୍ରସାଦ ବଣ୍ଟନ ବି ହୁଏ। ଆଉ ତାର ପାଇଁ ଆଗରୁ ଟିକେ ଅଧା ଘଣ୍ଟା ଘଣ୍ଟାଟେ ଆଗରୁ ଟିକେଟ୍ କରିବାକୁ ପଡ଼େ। ଆଉ ତାର ଟାଇମ୍ ହେଉଛି 1ରେ, 1ରୁ 11ଟାରୁ ଆମର ଟିକେଟ୍ କରିବାକୁ ପଡ଼େ। 1ରେ ହେଉଛି 1 PMରେ ଆମର ହେଉଛି ପ୍ରସାଦ ସେବନ ହୁଏ। ଆଉ ଆମର 1855 ରାଣୀ ରାସମଣୀ ନିର୍ମାଣ କରିଥିଲେ ଆମର ଯେଉଁ ଆମର ଆମ କାଳୀ ମନ୍ଦିର ଯେଉଁଟା ଆମର, ସେଇଟାକୁ କରିଥିଲେ ଆମର ଆଦିଶକ୍ତି ପୀଠ। ସେଇଟା ବହୁତ ଭିଡ଼ ଥାଏ, କେବଳ ଶନିବାର ରବିବାର ସେଇଟା ବହୁତ ଭିଡ଼ ଥାଏ। ଅନ୍ୟ ଦିନ 3-4 ଘଣ୍ଟା ଭିତରେ ବି ପୂଜା ହେଇଯିବ, କିନ୍ତୁ ଅନ୍ୟ ଶନିବାର ଦିନ ରବିବାର ଦିନ ପ୍ରବଳ ଭିଡ଼ ଥାଏ ସେଇ ଜାଗାଟା, ଆମର କାଳୀ ମନ୍ଦିରଟି। ତ ଚାଲନ୍ତୁ, ଏଇଠି ଆମର ସବୁ ଜିନିଷ ବୁଲିକି ଦେଖିଲା ପରେ ଏଇଠି ଦେଖନ୍ତୁ, ଆମର ଯେମିତି ଆମର ଅଲିପୁର ଜେଲ୍, ଜେଲରେ କେତେ କ'ଣ ସେଇ ଜାଗାରେ ସବୁ ଯେଉଁମାନେ କଏଦୀମାନେ ଥିଲେ, ସେମାନେ ସ୍ୱାଧୀନ ସଂଗ୍ରାମୀମାନେ ଥିଲେ। ଆଉ ଫ୍ରିଡ଼ମ୍, ଯେଉଁମାନେ ଫ୍ରିଡ଼ମ୍ ଫାଇଟର୍ କହୁଛୁ, ସେମାନଙ୍କର ଦେଶ ଲାଗି କିଛି କିଛି ଭଲ କାମ କରିକି ଯାଇଥିଲେ। ଆଉ ସେଇମାନଙ୍କର ସେମାନେ ସବୁ ସେମାନେ ସେଇଠି ଆମର ପନିସମେଣ୍ଟ ପାଉଥିଲେ, କଏଦୀ ହେଇକି ରହିଥିଲେ। ତ ଚାଲନ୍ତୁ ଦେଖନ୍ତୁ, କିଛି କିଛିଟା ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିବାକୁ ମିଳିବ। ଆଉ ଦକ୍ଷିଣେଶ୍ୱର କାଳୀ ମନ୍ଦିର, ସେଠି ଆମର ବହୁତ ବଢ଼ିଆ ମନ୍ଦିରଟିଏ। ଚାରି ସାଇଡ଼ରେ ଆମର ଶିବ ମନ୍ଦିର ଅଛି, ଆଉ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ହନୁମାନଙ୍କ ମନ୍ଦିର ବି ଅଛି। ଏମିତି ହେଇକି ମନ୍ଦିରଟି ବହୁତ ସୁନ୍ଦର। କେତେଟା ଭିଡ଼ିଓ ଯାଇଛି, ଆଉ ସବୁ ଭିଡ଼ିଓଟା ତ ମୁଁ ଏକାଥର ଦେଇପାରିବିନି। ତେଣୁକରି ମୁଁ କହିଥିଲି କାଲକାଟାରୁ ଆମେ ଆସିଲା ପରେ ବହୁତ ଲମ୍ବା ଭିଡ଼ିଓ ହେବ, ଆଉ ସେଇଟା ଧୀରେ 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 ଆପଣମାନେ ଦେଖିବେ। ଏଇଠି ଯେମିତି ଆମର ଭିକ୍ଟୋରିଆ ମେମୋରିଆଲ, ଷ୍ଟେଟ୍ ମ୍ୟୁଜିୟମ୍, ଏଇସବୁରେ ଏଇସବୁ ଜିନିଷ ମାନେ ବହୁତ ପୁରୁଣା। ଯେମିତି ଷ୍ଟେଟ୍ ମ୍ୟୁଜିୟମରେ ଅଛି ବହୁତ ପୁରୁଣା ଅମଳର ଆମର କଙ୍କାଳ, ସମସ୍ତଙ୍କର ସ୍କେଲିଟନ୍ ବଡ଼ି ଏଇସବୁ ଅଛି। ଆଉ ଭେରାଇଟି ରକମ ପଥର, ଭେରାଇଟି ରକମ ହାତ ହତିଆର ସବୁ ଦେଖିବାକୁ ମିଳିବ। ଯାଆନ୍ତୁ, ଥରେ ଭିଜିଟ୍ କରି ଆସନ୍ତୁ, ବହୁତ ବଢ଼ିଆ ଜାଗାଟିଏ। ଏଇଠି ଦେଖନ୍ତୁ, ଆମର ଯେଉଁ ଅଲିପୁର ଜେଲରେ ଆମର ଯେମିତିକି ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେବା ଆଗରୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ 1864 ମସିହାରେ ଫ୍ରିଡ଼ମ୍ ଫାଇଟର୍ସମାନଙ୍କୁ କଏଦ କରିକି ରଖିଥିଲେ। ସୁଭାଷ ଚନ୍ଦ୍ର ବୋଷ, ଚିତ୍ତରଞ୍ଜନ, ଅରବିନ୍ଦ ଘୋଷ, ଜବାହରଲାଲ ନେହେରୁ ଫାଶୀ ଦେବା ଆଗରୁ ତାର ଏଇ ଜେଲଟି ତିଆରି କରିଥିଲେ। ତାଙ୍କୁ କଏଦ କରିକି ରଖା ହେଇଥିଲା। ଆଉ ଏଇଟା ଅଲିପୁର ଜେଲରେ ଆମର ଯେଉଁଟାକି ଆମର ମ୍ୟୁଜିୟମ୍ ହେଇଯାଇଛି, ସେଇଟା ଜେଲଟାକୁ ସେଇଟା ଗୋଟେ ଅଲିପୁର ଜେଲ୍ ମ୍ୟୁଜିୟମ୍ କହୁଛନ୍ତି। ଆଉ ବହୁତ ରକମ ଯେମିତିକି ଆମର ସବୁ ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କର ପେଣ୍ଟିଂ, ଆଉ ବହୁତ ଭେରାଇଟି ରକମ ପେଣ୍ଟିଂ ଏଠି ଦେଖିବାକୁ ମିଳିବ। ଆଉ ସବୁ ଯାକ ମାନେ ଏଇଠି ତ ପୁରା ବହୁତ ହାତରେ ଟାଇମ୍ ଧରିକି ଗଲେ ହିଁ ଏଟାକୁ ପୁରା ତନ୍ନ ତନ୍ନ କରିକିନି ଦେଖିପାରିବେ ଆଉ ପୁରା ଟିକିନିକି ସବୁ ଜାଣିପାରିବେ। ତ ଖାଲି ଭିଡ଼ିଓ ଆମେ କରିଦେଇକି ଅଳ୍ପ ସମୟ, ସ୍ୱଳ୍ପ ସମୟ ଭିତରେ।
ଯାଇଥିଲୁ ଆଉ ସେତିକି ଯାହା ବୁଲିଲୁ, ସେତିକିରେ ବି ବହୁତ ଖୁସି ଲାଗିଲା। କେବେ ପୁଣି ସୁଯୋଗ ମିଳିଲେ ପୁଣି ଯିବୁ, ଯାଇକି ବୁଲିକି ଆସିବୁ। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗୁଛି? ଆଉ ନିହାତି ଭାବେ ସମସ୍ତେ ଥରେ ଯିବା କଥା ପରିବାର ସହିତ, ଯେମିତିକି ଆମର ବେଲୁର ମଠ, ରାମକୃଷ୍ଣ ମଠ, ସ୍ୱାମୀ ବିବେକାନନ୍ଦଙ୍କ ମଠ ବେଲୁର ମଠ। ସେଇଟା 1898 ସ୍ୱାମୀ ବିବେକାନନ୍ଦ କଲମ୍ବସରୁ ଆସିବା ପରେ ସେଇଟାକୁ ତିଆରି କରିଥିଲେ। ଆଉ ଏଇ ମଠରେ ଦେଖିବାକୁ ମିଳିବ ବିବେକାନନ୍ଦଙ୍କର ସବୁ, ଯେଉଁଠି ରହୁଥିଲେ, ତାଙ୍କର ଖଟ, ତାଙ୍କର ଶୋଇବା ଜାଗା, ଯେମିତିକି ଯେଉଁଠି ତ ବସିକି ବହୁତ ଟାଇମ୍ ସ୍ପେଣ୍ଡ କରୁଥିଲେ, ଯେଉଁ ଗଛଟି, ସବୁ ସବୁ ଏଇଠି ଦେଖିବାକୁ ମିଳିବ। ସେ ଗଛ ଏବେ ପର୍ଯ୍ୟନ୍ତ ବି ଅଛି। ଆଉ ତାର ହେଉଛି ଟାଇମିଂ ହେଉଛି ଆମର ଗୋଟେରେ ଭୋଗ ତାଙ୍କୁ ମିଳେ, ଯେଉଁ ଆମର ପ୍ରସାଦ ବଣ୍ଟନ ହୁଏ ଗୋଟେ ବେଳକୁ। ତ ତା ପାଇଁ ଟିକେଟ୍ ଆଗରୁ କରିବାକୁ ପଡ଼େ। ତ ଚାଲନ୍ତୁ, ଏମିତି କିଛିଟା କଲିକତାର ସବୁ ଜାଗା ବୁଲିଥିଲୁ। ଆଉ କେତେ ଜାଗା ବୁଲା ହେଇନି। ଆହୁରି କେବେ ଯାଇକି ନିକୋ ପାର୍କ, ଇକୋ ପାର୍କ, ଆହୁରି ସାଇନ୍ସ ସିଟି, ଆମର ଦକ୍ଷିଣେଶ୍ୱର ମେଟ୍ରୋ, ଦକ୍ଷିଣେଶ୍ୱର କାଳୀ ମନ୍ଦିର ତ ଆମେ ବୁଲିଥିଲୁ, କାଲିଘାଟ ବି ବୁଲିଥିଲୁ। ଆହୁରି କେତେ କେତେ ଅଛି, ଯେମିତିକି ମଦର୍ସ ୱାକ୍ସ ମ୍ୟୁଜିୟମ୍, ଆମର ମିଠା ଦୋକାନ ଗୋଟେ ଅଛି ମିଷ୍ଟି ହବ୍, ଯେଉଁଟାକି ଖାଲି କାଲକାଟାର ସବୁ ପ୍ରକାର ମିଠା ସେଇଠି ବିକ୍ରି ହୁଏ। ମାନେ ବହୁତ ଟେଷ୍ଟି ଟେଷ୍ଟି ମିଠା ଗୁଡ଼ାକ ସେମିତି ମ୍ୟୁଜିୟମ୍ ଭଳିଆ ପୁରା ଥୁଆ ହେଇଛି। ଆଉ ସେଇଟା ଗୋଟେ ଦୋକାନ ମିଠା, ଯେମିତି ଫୁଲ ବଜାର ଆମର ହାୱଡ଼ା ବ୍ରିଜ୍ ତଳେ ଥିଲା, ସେମିତି ମିଠା ଦୋକାନ, ଖାଲି ମିଠା ହିଁ ଦୋକାନ ସେଇଠି। ତ ବିଶ୍ୱ ବଙ୍ଗଳା ଗେଟ୍ ଗୋଟେ, ଆଉ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଯେଉଁଟାକି ସେଟା ବି ଗୋଟେ ଅଛି। ନିକୋ ପାର୍କ, ଇକୋ ପାର୍କ, ଆମର ସବୁ ବହୁତ ଜିନିଷ ଦେଖିବାକୁ ମିଳେ। ତ ଚାଲନ୍ତୁ, ଏଇଠି ବହୁତ ସାରା ଇତିହାସକୁ ଜାଣିବା ପାଇଁ, ତା ବିଷୟରେ ସବୁ ବୁଝିବା ପାଇଁ, ସବୁ ବିଷୟରେ ଇତିହାସର ସମ୍ପର୍କରେ ବେଶୀ ଜାଣି ହେବ। ତ ଚାଲନ୍ତୁ, ଏଇଠି ଯେମିତି ଆମେ ପ୍ରିନ୍ସେପ ଘାଟ ଯାଇଥିଲୁ, ଗଙ୍ଗା ନଦୀ କୂଳରେ, ସେଇଠି ହିଁ ପାଣି ଆଣିକି ଘରେ ରଖିବା ପାଇଁ, ପିଓର ଗଙ୍ଗା ପାଣି ଯେଉଁଟା ଆମର, ସେଇଟା ଆମେ ବୋଟିଂ କରୁଥିଲୁ। ଯେତେବେଳେ ଆମର ବୋଟ୍ରେ ବୁଲୁଥିଲୁ, ସେତେବେଳେ ବୋତଲରେ ଧରିକି ଆସିଥିଲୁ। ଏଠି ଆଉ ଗୋଟେ ରୁଲ୍ ଆପଣମାନେ ଜାଣିନଥିବେ ଯଦି, ତ କେଉଁ ଜାଗାରେ ମୁଁ ଏଇଟା ଦେଖିଲି, ଗୋଟେ ବସ୍ରେ ଆମେ ଚଢ଼ିଲେ, ତ ସେଇ ବସ୍ରେ ଲେଡ଼ିସ୍ ପୁରା ଅଲଗା ଆଉ ଜେଣ୍ଟସ୍ ପୁରା ଅଲଗା। ଲେଡ଼ିସ୍ର ଖାଲି ଥିଲେ ବି ଲେଡ଼ିସ୍ ହିଁ ବସିବେ, ଜେଣ୍ଟସ୍ ମାନେ ବସିବେନି। ଆଉ ସେଇଠି ଛିଡ଼ା ହେଇଥିବେ ବରଂ ବସ୍ରେ, କିନ୍ତୁ ଲେଡ଼ିସ୍ ସିଟ୍ରେ ବସିବେନି। ତାଙ୍କୁ ସାଙ୍ଗେ ସାଙ୍ଗେ ଲେଡ଼ିସ୍ ପଟ, ଲେଡ଼ିସ୍ ଚଢ଼ିଲା ମାନେ ଲେଡ଼ିସ୍ ପଟରେ ଦେଇଦେବେ। ତ ସେଇଟା ଗୋଟେ ଭଲ ଲାଗିଲା, ଯେଉଁଟାକି ଲେଡ଼ିସ୍ମାନଙ୍କୁ ବହୁତ ରେସପେକ୍ଟ। ଆଉ ସାଙ୍ଗେ ସାଙ୍ଗେ ଲେଡ଼ିସ୍ ଆସିଲେ, ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ ସିଟ୍ ଅଲଗା, ଲେଡ଼ିସ୍ମାନଙ୍କ ପାଇଁ ସିଟ୍ ଅଲଗା, ଆଉ ଜେଣ୍ଟସ୍ମାନଙ୍କ ପାଇଁ ସିଟ୍ ଅଲଗା, ତ ସେପାରେଟ୍ ସେପାରେଟ୍। ତ ସେଇଥିପାଇଁ ଆଉ ଯଦି ଲେଡ଼ିସ୍ ଯେଉଁଠି ସିଟ୍ଟା ଅଛି, ସେମାନେ ଯଦି ବସିଗଲେ ଆଉ ଫିଲ୍ଅପ୍ ହେଇଗଲା, ଲେଡ଼ିସ୍ ମାନେ ଛିଡ଼ା ହେବେ, ନହେଲେ ଯେ ଖାଲି ଥିଲେ ବି ଜେଣ୍ଟସ୍ ମାନେ ବସିବେନି। ସେଇଟା ମୋତେ ବହୁତ ଭଲ ଲାଗିଲା ଦେଖିକି। ପୁରୁଣା ପୁରୁଣା ବସ୍, ପୁରୁଣା ପୁରୁଣା ଟ୍ୟାକ୍ସି, ଆଜି ଆଗର ସବୁ ଜିନିଷ, ଯେତିକି ରିକ୍ସା ହେଲା, ଇଏ ହେଲା, ଘୋଡ଼ା ଗାଡ଼ି ହେଲା, ଏଇସବୁ ଦେଖିବାକୁ ବହୁତ ଭଲ ଲାଗିବ। ଆଉ ନୂଆ ନୂଆ ଏଇ ଛୁଆମାନେ ଆମର ଯେମିତିକି ଗଲେ ଗୋଟେ ଜିନିଷ ଦେଖିବେ କି ହଁ, ଆଗରୁ ଏଇଟା ୟୁଜ୍ ହେଉଥିଲା, ଆଗରୁ ଏଇଟା ପ୍ରଚଳନ କରାଯାଉଥିଲା। ସେଇଥିପାଇଁ ଖୁସି ଲାଗେ ଦେଖିବା ପାଇଁ। ତ ପୁଣି ଆଉ ଥରେ ଯିବାକୁ ଇଚ୍ଛା ହେଉଛି, ଦେଖିବା କ'ଣ ହେଉଛି ଆଗକୁ। ତ ଚାଲନ୍ତୁ, ଏଇଠି ପ୍ରିନ୍ସେପ ଘାଟରେ ଆମେ ବୁଲୁଛୁ। ଆଉ କିନ୍ତୁ ରାତିରେ ଯାଇଥିଲୁ, ରାତିରେ ବନ୍ଦ ଥିଲା ବୋଲି ପ୍ରିନ୍ସେପ ଘାଟରୁ ପଳେଇ ଆସିଲୁ। ତାପରେ ଏଇଟା ପୁଣି ଆଉ ଥରେ ସକାଳକୁ ଗଲୁ, ଯାଇକି ବୋଟିଂ କଲୁ। ଆଉ ସେଇଠି ହାୱଡ଼ା ବ୍ରିଜ୍ ପୁରା ଦେଖାଯାଉଥିଲା, ଆଉ ଗଙ୍ଗା ନଦୀ ପୁରା ବହୁତ ବଢ଼ିଆ ଏନ୍ଜୟ କଲୁ। ଆଉ ପୁରା ପୋଲଟା ହିଁ ପୁରା ଦେଖାଯାଉଥିଲା। ତ ତା ତଳେ ବି କ୍ୟାପଚର୍ କରିଛି, ଭିଡ଼ିଓ ଯାଇଛି, ଆପଣମାନେ ଦେଖୁଥିବେ, ଫଟୋ ବି କେତେଟା ଯାଇଛି। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା? ଆଉ ଜୁରେ ତ ଭେରାଇଟି ରକମ ପଶୁ ପକ୍ଷୀ ଆମର, ଯେମିତିକି ଜାତି, ବହୁତ ଜାତିର ପ୍ରଜାତିର ପକ୍ଷୀ ଆଉ ପଶୁ, ଏମାନଙ୍କୁ ସବୁ ଦେଖିଲେ, ଏନ୍ଜୟ କଲୁ। ଆଉ ବହୁତ ବହୁତ ଆହୁରି ବହୁତ ଏରିଆ ଅଛି ବୁଲିବା ପାଇଁ। ବୁଲା ସରିନି କଲିକତା, ସବୁ କଭର୍ ଆମେ କରିନୁ, ଅଳ୍ପ ଦେଖିକି ଆସିଛୁ। ତ ଚାଲନ୍ତୁ, ଭିଡ଼ିଓଟି ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଲଭ୍ you all, ଜୟ ଜଗନ୍ନାଥ। ଏତିକି ବାଟ ଆପଣମାନେ ଭିଡ଼ିଓଟି ଦେଖିଥିବାରୁ କଷ୍ଟ କରିକି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ରହିଲି, ବାଏ ବାଏ। ବୋଟିଂ ଜାଗା ଦିନରେ ଠିକ୍।
ତ ମତେ କ'ଣ ଜଣା।
ଉପର ଦେଖ, ଆଗର ସିଲ୍ ଗୁଡ଼ାକ ଦେଖ, ଉପରର ସବୁ ପଥରର ପୁରା ହେଇଛି।
ଏଠି ତ ନାହିଁ, ବାଥରୁମ୍ ପାଇଁ କିଛି ଅଛି?
ଏଇ ରେଡ୍ ନା।
ଇଏ ଗ୍ରୀନ୍ ହିଁ ରହିବେ।
ନା।
30% ବୁଝିପାରିବେ।
ହଁ, ଭିତରେ ପୁରା ଗାତ କରିଦେଇଛନ୍ତି, ରାସ୍ତା ପୁରା କରିଦେଇଛନ୍ତି, ଏରିଆଟା ତାଙ୍କର।
ଗୋଟେ ଆଖି କେଞ୍ଚି ଦେବ, ତାପରେ ସବୁ ପଳେଇବେ। ହଁ, ଏଠି ଆଡପ୍ଟ କରିବ।
ଧୀରେ।